ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଏହା ଏବେ ବିପଦରେ ଥିବା ଦେଖାଯାଉଛି। ଗତ 16/9/2020ରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଗଣମାଧ୍ୟମ ପ୍ରତିନିଧିଙ୍କୁ 12 ଜଣ ଦୁର୍ବୃତ୍ତ ରେଙ୍ଗାଲି ସ୍ଥିତ ହଟପାଇସ୍ ହୋଟେଲକୁ ଆସି ସାମ୍ବାଦିକ ଅଙ୍କିତ ସାହୁଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି ଏବଂ ଅଙ୍କିତ ସାହୁଙ୍କ ଅଭିଯୋଗ କ୍ରମେ ରେଙ୍ଗାଲି ଥାନା ଭାରପ୍ରାପ୍ତ ଅଧିକାରୀ ଧବଳେଶ୍ୱର ସାହୁ 12 ଜଣଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଏବଂ ଅନ୍ୟ ଅପରାଧୀମାନଙ୍କୁ ରେଙ୍ଗାଲି ପୋଲିସ ପକ୍ଷରୁ ଖୋଜା ଚାଲିଛି। ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସମ୍ବଲପୁର ଓୟୁଜେ ତରଫରୁ ସମ୍ବଲପୁର ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଏଠି ପ୍ରଶ୍ନ ହେଉଛି ଯେ ଯଦି ସାମ୍ବାଦିକମାନଙ୍କୁ ଏପରି ଆକ୍ରମଣ କରାଯାଉଛି ରେଙ୍ଗାଲିରେ, ତେବେ ସାଧାରଣ ଜନତାଙ୍କ ଉପରେ କ'ଣ ହେଉନଥିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଙ୍ଗାଲି ପୋଲିସ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଖୋଜି କୋର୍ଟ ଚାଲାଣ କରିପାରିବ ତ? ଏବଂ ତଦନ୍ତ ଦିଗହରା ହୋଇ ନିର୍ଦ୍ଦୋଷୀ ଦୋଷୀ ହୋଇଯିବନି ତ ବା ଦୋଷୀ ଖସିଯିବନି ତ? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏଭଳି ଗୁଣ୍ଡାରାଜ ରେଙ୍ଗାଲିରେ ନୂଆ ନୁହେଁ, ଆଗରୁ ମଧ୍ୟ ଅନେକ ଦୃଶ୍ୟ ଦେଖିବାକୁ ମିଳିଛି, କିନ୍ତୁ ତାହା କାଗଜ କଲମରେ ରଫା ଦଫା ହୋଇଯାଇଛି। କାହିଁକି ଏଭଳି ଗୁଣ୍ଡାରାଜ ରେଙ୍ଗାଲିରେ ବାରମ୍ବାର ଦେଖିବାକୁ ମିଳୁଛି, ତାହା ସାଧାରଣରେ ଜୋର ଚର୍ଚ୍ଚା ହେଉଛି ଏବଂ ଅନ୍ୟ 5 ଜଣ ଅପରାଧୀଙ୍କୁ କେବେ ରେଙ୍ଗାଲି ପୋଲିସ ଗିରଫ କରିବ, ତାହା ସାଧାରଣ ଜନତା ଅପେକ୍ଷାରେ।
ଗତ 16 ତାରିଖ ସାର୍, ମୁଁ ଏଇ ଚେୟାରରେ ହିଁ ବସିଥିଲି ଆଉ ମୋର ସମାଚାର ମୁଁ ଟାଇପିଂ ଚଲେଇଥିଲି। ସେ ଟାଇମ୍ରେ ହଠାତ୍ 10-15ଟା ପିଲା ଆସିବାର ମୁଁ ଝରକା ପଟେ ଦେଖିଲି। ଝରକା ପଟେ ଦେଖିଲା ପରେ ମୁଁ ଭାବିଲି ଯେ ଆଗକୁ ଦୁର୍ଗା ପୂଜା ଅଛି ତ ସେଥିପାଇଁ ଚାନ୍ଦା ନେବା ପାଇଁ ଆସୁଥିବେ ବୋଧେ। ସେମାନେ ଯେତେବେଳେ ଅଫିସ ଭିତରକୁ ପଶିଲେ, ସେମାନେ କାହାକୁ କିଛି କହା ବୋଲା ନାହିଁ, କିଛି ପଚରା ପଚରି ନାହିଁ, ସିଧା ମୋ ଉପରକୁ ପାହାର ଆରମ୍ଭ କଲେ।
8ରୁ 10 ଅର୍ 12 ଖଣ୍ଡେ ପିଲା ହେବେ, ଗଣତି ତ ସେ ସମୟରେ କରାଯାଇପାରେନି। ସେଥିରୁ 5-7 ଜଣ ଅଙ୍କିତ ଯେଉଁଠି ବସେ ରିସେପସନ୍କୁ ହଠାତ୍ ମାରପିଟ ଆରମ୍ଭ କରିଦେଲେ, ଯେଉଁଟାକି ମୋତେ ସିସିଟିଭିରେ, ମୋ ପାଖରେ ସିସିଟିଭି ମନିଟରଟା ଅଛି, ସେଥିରେ ମୋତେ ଦେଖାଗଲା। 3 ଟୁ 5 ସେକେଣ୍ଡ ଭିତରେ ଆସିଲି, ସେତେବେଳକୁ ଅଙ୍କିତ ଇଞ୍ଜୋର୍ଡ଼ ହେଇସାରିଥିଲାଣି ଏବଂ ତାକୁ ମାଡ଼ ହେଇସାରିଥିଲାଣି। ତାପରେ ମୁଁ ସେମାନଙ୍କୁ ସବୁ ଠେଲା ପେଲା କରି ବାହାର କଲି। ମୋତେ ବି କିଛି ଧସ୍ତାଧସ୍ତି କଲେ ଏବଂ ଆମର ସିକ୍ୟୁରିଟିକୁ ବି ଦୁଇ ଝାପଡ଼ ଦେବାଟା ସିସିଟିଭି ଫୁଟେଜରେ ଅଛି। ତାପରେ ସେମାନେ ଚାଲିଗଲେ ଆଉ ବାହାରେ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଗାଳି ଗୁଲଜ ଆରମ୍ଭ କଲେ। ସେଥିରେ ସେମାନେ କହିଲେ ଯେ ଦାଦାବଟି ଯଦି ନ ଦେବ, ତାହେଲେ ଏଠି ଦୋକାନ ବନ୍ଦ କରିବା ଲାଗି ବାଧ୍ୟ।
ରେଙ୍ଗାଲିରୁ ଦିନେଶ କୁମାର ମାହାଣାଙ୍କ ରିପୋର୍ଟ, କାମିୟାବ ଟିଭି।